ଓଡ଼ିଶା ଭଏସ୍।
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁରଠାରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ ଯୋଗଦେଇ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 11:42ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ମହିଳାମାନେ ହୁଳୁହୁଳି ଏବଂ ଶଙ୍ଖଧ୍ୱନି ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଏଠାରେ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷିତ ସଙ୍ଗୀତର ତାଳେ ତାଳେ ମହିଳାମାନେ ବିଭୋର ହୋଇ ଝୁମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ 1000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଗତ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତରେ ଆସି ବହୁ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ବାରିପଦା ସହରବାସୀଙ୍କ ସମସ୍ୟା ସହ ଜଡ଼ିତ ଚାରୋଟି ବଡ଼ ଘୋଷଣା କରିଥିଲେ, ଯାହା ବାରିପଦା ସହରବାସୀଙ୍କ ମନକୁ ଛୁଇଁ ପାରିଥିବାର ଲକ୍ଷ୍ୟ କରାଯାଇଛି। ସେହିପରି ଆଜି ପୁଣି ମୁଖ୍ୟମନ୍ତ୍ରୀ ଜିଲ୍ଲାର ରାଇରଙ୍ଗପୁରଠାରେ ମିଶନ ଶକ୍ତିର ଏକ ସମାବେଶରେ ଯୋଗଦେଇ 45 କୋଟି ଟଙ୍କା ବ୍ୟୟରେ 21 ପ୍ରକଳ୍ପର ଲୋକାର୍ପଣ କରିବା ସହ 960.34 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଥିବା 15ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଅନ୍ୟପଟେ ଆଜିର ସମାବେଶରେ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ପାଇଁ ତିନୋଟି ବଡ଼ ଘୋଷଣା କରିଛନ୍ତି, ଯାହା ରାଇରଙ୍ଗପୁରଠାରେ ସବ୍ ଡିଭିଜନାଲ ହସ୍ପିଟାଲ ନିର୍ମାଣ ନିଷ୍ପତ୍ତି ଘୋଷଣା କରି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବ ବୋଲି ସୂଚନା ଦେଇଛନ୍ତି। ପିପିପି ମୋଡ଼ରେ ହସ୍ପିଟାଲର ନିର୍ମାଣ କରାଯିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ କରାଯିବ। ରାଇରଙ୍ଗପୁର ପାଇଁ ସ୍ୱତନ୍ତ୍ର ଭାବେ ଜଣେ ଅତିରିକ୍ତ ଜିଲ୍ଲାପାଳ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜି ରାଇରଙ୍ଗପୁର ପାଇଁ ମୁଁ ତିନୋଟି ଘୋଷଣା କରିବି। ରାଇରଙ୍ଗପୁରର ସବ୍ ଡିଭିଜନାଲ ହସ୍ପିଟାଲର ଏକ୍ସପାନ୍ସନ୍ ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଠାରେ ପିପିପି ମୋଡ଼ରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଆପଣମାନେ ଖୁସି ତ?
ବାମନଘାଟୀ ଉପଖଣ୍ଡ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସୀମାନ୍ତ ସହ ଯୋଗ ହୋଇଥିବାରୁ ଏହି ଅଞ୍ଚଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ଭାରତୀୟ ଜନତା ପାର୍ଟିର ଦବଦବା ରହିଥାଏ। କିନ୍ତୁ ଗତ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜୁ ଜନତା ଦଳର ନିଜର ସବୁ କଳବଳ କୌଶଳ ଲଗାଇ ବିଜୟ ଲାଭ କରିଥିଲା। ସେହି ଦୃଷ୍ଟିକୋଣରୁ ବାମନଘାଟୀ ସବ୍ ଡିଭିଜନ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜଗୁଡ଼ିକର ଘୋଷଣା ଆଗାମୀ ସାଧାରଣ ନିର୍ବାଚନରେ ଦଳ ପାଇଁ ଶୁଭଙ୍କର ଓ ଲାଭଦାୟକ ହେବ ବୋଲି ସାଧାରଣ ଲୋକେ ମତପୋଷଣ କରୁଛନ୍ତି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଉପସ୍ଥିତିକୁ ଯାହା ଆଗାମୀ ଦିନରେ ଦଳ ପାଇଁ ବୁମେରାଙ୍ଗ ହେବାର ଆଶଙ୍କା ସୃଷ୍ଟି କରିବାର ଅନୁମାନ କରାଯାଉଛି। କାରଣ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ଗରିବ ପରିବାର ଚିଟ୍ଫଣ୍ଡ ଠକେଇ ମାମଲାରେ ଠକାମିର ଶିକାର ହୋଇଥିବା କାହାକୁ ଅଛପା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଦେଖୁଥିବା ମହତ୍ତ୍ୱାକାଂକ୍ଷା ଭିତରେ ଏ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ସହ ବିଚାରକୁ ନେବାର ଆବଶ୍ୟକତାକୁ ଏଡ଼ାଇ ନଯିବା ଦଳ ପାଇଁ ଶୁଭଙ୍କର ହେବ ବୋଲି ଆଲୋଚନା ହେଉଛି। ତେବେ ଆଜିର ସମାବେଶସ୍ଥଳୀରେ ଉପସ୍ଥିତ ଥିବା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶାରେ ମହିଳା ସଶକ୍ତିକରଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଇଛନ୍ତି। ସାରା ଭାରତବର୍ଷରେ ଓଡ଼ିଶାର ମହିଳା ସଶକ୍ତିକରଣ ଯୋଜନାରେ ବହୁବିଧି ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ସାରା ଭାରତବର୍ଷରେ ଏକ ନୂତନ ଯୁଗ ଆରମ୍ଭ କରିବାକୁ ଗୋଟେ ଆନ୍ଦୋଳନ କରିବାକୁ ମଧ୍ୟ ଚିନ୍ତା କରିଛନ୍ତି। ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ଦିଆଯାଉଛି। ତାପରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କଲେ ସୁଧ ଦେବାକୁ ପଡ଼ିବ ନାହିଁ ଏବଂ ସବୁ କ୍ଷେତ୍ରରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ଓଡ଼ିଶାରେ ବର୍ତ୍ତମାନ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଚାଷୀ କୂଳ, ଓଡ଼ିଶାର ମା ମାନେ, ଓଡ଼ିଶାର ଛାତ୍ର ଯୁବକ, ବୁଢ଼ାବୁଢ଼ୀ ବାପା ମା ମାନେ ଏବଂ ଆଦିବାସୀ ଦଳିତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଶ୍ରଦ୍ଧା ଅଛି, ସ୍ନେହ ଅଛି, ଆଶୀର୍ବାଦ ଅଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି ଯିଏକି ସବୁଠାରୁ ଲୋକପ୍ରିୟ ଏବଂ ତାଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।